ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ମନସ୍ୱିନ୍ସ ବ୍ଲଗ୍ରୁ। ଦେଖନ୍ତୁ, ମୁଁ ଆଜି ଗୋଟେ ବହୁତ ନୂଆ ପ୍ରକାରର ଚକୁଳି କରିଛି। ଆ ଦେହରେ କୌଣସି ବିରି ଦରକାର ପଡ଼ିନି। ଆଉ ଯେଉଁମାନଙ୍କର ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ଅଛି, ବିରି ଖାଇଲେ ସେମାନଙ୍କ ଦେହ ଖରାପ ହେବ। ତେଣୁ ମୁଁ ଏଇଟା କମ୍ ଇନଗ୍ରେଡ଼ିଏଣ୍ଟରେ, ମାତ୍ର ଦୁଇଟି ଇନଗ୍ରେଡ଼ିଏଣ୍ଟରେ ମୁଁ ଏଟାକୁ ତିଆରି କରିଛି। ଆଉ ଏମିତି ତିଆରି କରିବେ, ମୁଁ କେମିତି ତିଆରି କରୁଛି ଦେଖନ୍ତୁ, ସେଇଭଳିଆ ତିଆରି କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆମର ନରମ ନରମ ଚକୁଳି ସହି ଚକୁଳି କରିବା। ତା ସହିତ ମୁଁ କରିଛି ଏଇଠି ଗୋଟେ ମଟର ତରକାରୀ କରିଛି, ଆଳୁ କଷା କରିଛି, ପୁରୀ କରିଛି, ପୂଜା ପାଇଁ ସବୁ କରିଛି। ଆଉ ତା ଦେହରେ କୌଣସି ପିଆଜ ରସୁଣ ବ୍ୟବହାର ହେଇନି, ଖାଲି ଅଦା ଆଉ ସାମାନ୍ୟ ଜିରା, ଏମିତି ଅଲଗା ଅଲଗା ମସଲା ସବୁ ଦେହରେ କରିଛି। ଏମିତି କରନ୍ତୁ, ଖାଆନ୍ତୁ। ଚାଲନ୍ତୁ କେମିତି ମୁଁ ପ୍ରସ୍ତୁତ କରିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବିନା ବିରିରେ କେମିତି ଆଜି ଗୋଟେ ବଢ଼ିଆ ଚକୁଳି କରୁଛି। ଆଉ ପିଠାଟା ବହୁତ ସୁଆଦିଆ ଏବଂ ନରମ। ଏ ଚାଉଳ ଆଉ ମେଥିକୁ ମୁଁ 3-4 ଘଣ୍ଟା ବତୁରେଇ ଦେଇଥିଲି। ମେଥି ଏଇଥିପାଇଁ ପକେଇଛି ଯେ ଆର ଗୋଟେ ବଢ଼ିଆ ସ୍ମେଲ୍ ହୁଏ ଆଉ ବହୁତ ଭଲ ଲାଗେ, କ୍ରିସ୍ପି ଲାଗେ, ସେଥିପାଇଁ ମେଥି ପକେଇଛି। ଏବେ ଚାଉଳକୁ ଭଲ ଭାବେ ମୁଁ ଧୋଇଦେବି, ଧୋଇଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, ଚାଉଳ କେତେ ଭଲ ଭାବେ ବତୁରି ଯାଇଛି ଆଉ ତା ଦେହରେ ମେଥି ଦାନା ଗୁଡ଼ାକ ବି ଫୁଲି ଯାଇଛି। ଏବେ ମୁଁ ଚୁଡ଼ାକୁ ପାଣିରେ ପକେଇ ବତୁରେଇବି। ଚୁଡ଼ା ଆଉ ଚାଉଳ ମିଶେଇକିନା ମୁଁ ଚକୁଳି। ଯେହେତୁ ମୁଁ ଏଇ କପ୍ରେ ନେଇଛି 2 କପ୍ ଅରୁଆ ଚାଉଳ, ତାହେଲେ ଆପଣ 2 କପ୍ ଅରୁଆ ଚାଉଳ ନେଲେ 1 କପ୍ ଚୁଡ଼ା ନେବେ। ମାନେ ଯେତିକି ନେବେ ଅରୁଆ ଚାଉଳ, ତାର ଅଧା ନେବେ ଚୁଡ଼ା। ତାକୁ ଏଇନା ପାଣିରେ ମୁଁ ବତୁରେଇବି। ଏବେ ଦେଖନ୍ତୁ, ଚୁଡ଼ାଟି ଭଲ ଭାବେ ବତୁରି ଯାଇଛି, ଏକଦମ ନରମ ହେଇଯାଇଛି। ମୁଁ ଆକୁ ଚାଉଳରେ ପକେଇ ଗ୍ରାଇଣ୍ଡିଙ୍ଗ କରିବି। ଗୋଟେ ମିକ୍ସିଂ ବାଉଲରେ ଏ ଚୁଡ଼ା ଆଉ ଚାଉଳ ତା ଦେହରେ ପଶି ଗ୍ରାଇଣ୍ଡିଙ୍ଗ ହେବ। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ବତୁରେଇଥିଲି ଚାଉଳ 2 କପ୍, ଟିକେ ମେଥି ପକେଇ ବତୁରେଇଥିଲି 3-4 ଘଣ୍ଟା। ଆଉ ଚୁଡ଼ା ତ 5 ମିନିଟ୍ ବତୁରେଇ ଦେଲେ ହେଇଯିବ। ତାପରେ ଚୁଡ଼ାକୁ ବତୁରେଇଛି, ଏଇ ଛୋଟ ଖଣ୍ଡେ ଅଦା ଦଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଦେଖନ୍ତୁ, ଏବେ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତା ଦେହରେ ଟିକେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ, ଆପଣଙ୍କର ଯେତିକି ଦରକାର। ଏତିକି ଥିକନେସ୍ ରହିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପେଷ୍ଟ। ଆଉ ଟିକେ ଆକୁ କିଛି ସମୟ ରଖିଦେଲା ପରେ ଏଇଟା ଟିକେ ଫୁଲିଯିବ, ତାପରେ ଆମେ ପିଠା ତିଆରି କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବିନା ବିରିରେ କେତେ ସୁନ୍ଦର ବି ଫୁଲିଛି ଆଉ ବହୁତ ମାନେ ବଢ଼ିଆ ପେଷ୍ଟ ହେଇଛି। ତାକୁ କିଛି ସମୟ ଆମେ ରେଷ୍ଟରେ ରଖିଦେବା, ତାପରେ ତାକୁ ଚକୁଳି ପିଠା ବନେଇବା। ଦେଖନ୍ତୁ, ଏବେ ମୁଁ ତାକୁ କିଛି ସମୟ ରଖିଦେଇଥିଲି, ସେ ଫୁଲିଗଲାଣି। ତା ଦେହରେ ଟିକେ ଅଳ୍ପ ଟିକେ ଖାଲି ଖାଇବା ସୋଢ଼ା ଦେଇଦେଇ ତାକୁ ଗୋଳେଇ ଦେବେ ଭଲ ଭାବେ। ଦେଖନ୍ତୁ, ପୁରା ବଢ଼ିଆ କନସିଷ୍ଟେନ୍ସି ହେଇଯାଇଛି ଆଉ ଭଲ ଭାବେ ସେ ଫର୍ମେସନ୍ ହେଇଗଲାଣି, ଫୁଲି ବି ଗଲାଣି। ଏଥରକ ଦେଖନ୍ତୁ, ଗୋଟେ ମୁଁ ନନଷ୍ଟିକ୍ ପ୍ୟାନ୍ ବସେଇଛି, ତାକୁ ଏ ଗରମ ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ତା ଦେହରେ ପିଠା ତିଆରି କରିବା। ମୁଁ ଆ ଦେହରେ କିଛି ଧନିଆ ପତ୍ର ନେଇଯାଇଛି, ଏଟା ଟେଷ୍ଟଟା ବଢ଼ିବା ପାଇଁକା। ଏବେ ଆକୁ ଭଲ ଭାବେ ଗୋଳେଇ ଦେଉଛି। ଦେଖନ୍ତୁ, ବଢ଼ିଆ ଭାବେ ଫୁଲିଗଲାଣି। ଏବେ ଆମେ ପିଠା ତିଆରି କରିବା। କଡ଼େଇଟା, ଏଇ ଯେଉଁ ତାୱାଟା ବସେଇ ଦେଇଛି, ତାୱା ତାତିଗଲାଣି। ତା ଦେହରେ ମୁଁ ଅଳ୍ପ ଟିକେ ତେଲ ଦେଇଦେଇଛି। ଏବେ ଆମେ ପିଠା ତିଆରି କରିବା। ପିଠା ଟିକେ ହେଇ ଆସିଲେ ତା ସାଇଡ଼୍ରେ ଟିକେ ଟିକେ ତେଲ ଦେଇଦେବେ, ଯାହାଫଳରେ କି ସେ ପିଠାଟି ଭଲ ଭାବେ ଉଠିଯିବ। ଦେଖନ୍ତୁ, ମୁଁ ଗୋଟେ ପଟ ଓଲଟେଇ ଦେଇଛି ଆଉ ଟିକେ ଟିକେ ସେ ଭାଜି ହେଇଛି ବଢ଼ିଆ ଭାବରେ। ଆଉ ଏଇଟା କେତେ ନରମ ହେଇଛି, ଆକୁ ଧୀରେ ଧୀରେ ଓଲଟେଇବେ, ବହୁତ ସ୍ମୁଥଲି ଓଲଟେଇବାକୁ ପଡ଼ିବ, କାରଣ ବହୁତ ନରମ ଚୁଡ଼ା ଦିଆଯାଇଛି। ଦେଖନ୍ତୁ, ଗୋଟେ ପଟ କେତେ ସୁନ୍ଦର ହେଇଗଲାଣି, ବଢ଼ିଆ କଲର୍ ବି ହେଇଯାଇଛି। ମୁଁ ଆର ପଟଟା ଓଲଟେଇ ଦେଖାଉଛି। ଏବେ ଦେଖନ୍ତୁ, ଆର ପଟଟା ଓଲଟେଇ ଦେଇଛି, ଆର ବଢ଼ିଆ ସ୍ମେଲ୍ ବି ହେଉଛି, ବହୁତ ସୁନ୍ଦର ହେଇଛି। ତାପରେ ଆମେ ଆଉ ଗୋଟେ ପିଠା ତିଆରି କରୁଛେ। ଏମିତି ଧୀରେକି ବୁଲେଇ ଦେବେ। ଦେଖନ୍ତୁ, ଆଉ ଗୋଟେ ପିଠା ମୁଁ କରିଛି। ଦେଖ, ବିରିରେ, ବିନା ବିରିରେ କେତେ ନରମ ହେଇଛି ଆଉ ବହୁତ ସଫ୍ଟ ହେଇଛି, ସ୍ପଞ୍ଜି ବି ହେଇଛି, ବହୁତ ବଢ଼ିଆ ହେଇଛି। ଏମିତି ପିଠା କରନ୍ତୁ, କିଛି ବିରି ଯେଉଁ ଗ୍ୟାସ୍ ଫ୍ୟାସ୍ ହେଉଛି କିଛି ଟେନସନ୍ ରହିବନି। ଚୁଡ଼ା, ଅରୁଆ ଚାଉଳ ଏଇ ଦୁଇଟା ଇନଗ୍ରେଡ଼ିଏଣ୍ଟରେ ଆମର ପିଠା ତିଆରି ହେଇଯାଉଛି ଆଉ ବହୁତ ବଢ଼ିଆ ନରମ ପିଠା ହେଉଛି, ବହୁତ ସ୍ୱାଦିଷ୍ଟ ପିଠା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ପୁରା ସଫ୍ଟ ସଫ୍ଟ ନରମ ଚକୁଳି। ତା ସହିତ ମୁଁ ଆଳୁର କଷା କରିଛି। ଏଇଟା ସବୁ ଆଜି ବିନା ପିଆଜ ରସୁଣରେ ହେଇଛି, କାରଣ ଆଜି ଗଣେଶ ପୂଜା ଅଛି। ମୁଁ ଏଇ ଯେଉଁଟା କରିଛି, ଏଇ ଯେଉଁ ଆଳୁର କଷାଟା କରିଛି, ଆଉ କେବେ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଏଇଟା ମଟର ତରକାରୀ ମୁଁ କରିଛି ଆଉ ପୁରୀ କରିଛି ଗଣେଶ ପୂଜା ପାଇଁ। ଝିଅ ତାର ପୂଜା କରିସାରି ଖାଇବ। ଆପଣମାନେ ଏମିତି କରି ଖାଆନ୍ତୁ ଆଉ ଏମିତି ଚକୁଳି ନିଶ୍ଚିନ୍ତ ବନେଇବେ। ଯେଉଁମାନଙ୍କର ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ଅଛି, ବିରି ଖାଇପାରୁନାହାନ୍ତି, ସେମାନଙ୍କୁ ଏଇଭଳିଆ ଚକୁଳି ନିହାତି ଦରକାର। ତେଣୁ ଏମିତି ଯଦି ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିବ ଏ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ୱାନ୍ସ କରିବେ, ଲାଇଫ୍ ଟାଇମ୍ରେ ଥରେ ମାତ୍ର ସବସ୍କ୍ରାଇବ୍ କରାଯାଏ। ଆଉ ଏମିତି ଖାଆନ୍ତୁ, ଖୁସିରେ ରହନ୍ତୁ। ପାଣ୍ଡାମିକ୍ ପାଇଁ ତ ବାହାରକୁ ଆମେ ଯାଇପାରୁନୁ, ପୂଜା କରିପାରୁନୁ, ଘରେ ପୂଜା କରୁଛୁ। ଆଉ ଏଇଭଳିଆ ଖାଦ୍ୟ ତିଆରି କରି ପୂଜା କରନ୍ତୁ ଘରେ, ଏଇଭଳିଆ ଖାଦ୍ୟ ତିଆରି କରି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।